ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ପ୍ରଥମା ଅଷ୍ଟମୀ ପୂଜା ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଈଶ୍ୱର କରନ୍ତୁ ସମସ୍ତଙ୍କ ପିଲା ସୁଖରେ ରୁହନ୍ତୁ, ଆପଣମାନେ ବି ଖୁସିରେ ରୁହନ୍ତୁ। ମୋର ଏତିକି ପ୍ରଭୁଙ୍କ ପାଖରେ କାମନା। ସକାଳର ମୋର ସବୁ କାମ ସରିଗଲାଣି। ମୁଁ ଆଜି 4ଟା ରାତିରୁ ଉଠିଥିଲି, ତ ମୋର ଘର କାମ ସବୁ, ଠାକୁର ପୂଜା ସବୁ ସରିଗଲାଣି। ମୁଁ ଏବେ ପିଠା କରୁଛି। ତ ପିଠା କରିସାରିଲେ ଠାକୁରଙ୍କୁ ଭୋଗ ଦେବି, ତାପରେ ପୁଅ ପୋରୁହାଁ ହେବ। ତ ମୁଁ ସେଇଥିପାଇଁ ତରତର ହେଇକି ପିଠା କରୁଛି। ପୁଅ ବି ଟିକେ ଆଜି ଲେଟ୍ରେ ଉଠିଲା, ତାକୁ ଟିକେ ଥଣ୍ଡା ହେଇଛି ବୋଲି। ସହଜେ ସ୍କୁଲ ନାହିଁ, ପିଲା ତ ଯାହା ହଇରାଣ କରୁଛନ୍ତି ଘରେ ରହିଲେ। ଆଜି ବି ମୋର ଶନି ମେଳା ବଢ଼ିବ। ତ ହଜବେଣ୍ଡ ଟୁର୍ ଯାଇଥିଲେ, ଆସିନାହାନ୍ତି, ତାଙ୍କର କାମ ସରିନି। ତ ସେ ସମ୍ବଲପୁର ଯାଇଥିଲେ ଟୁର୍, ସମ୍ବଲପୁରରୁ ଏବେ ବଲାଙ୍ଗୀର ଯାଇଛନ୍ତି। ତ ମୁଁ ଏକୁଟିଆ ହିଁ ମୋତେ ସବୁ ମାନେ ଟିକେ ହଇରାଣ ହେଇଯାଉଛି। ହଇରାଣ ମାନେ କ'ଣ, ଯେମିତିକି ଶନି ମେଳା ବଢ଼ିବ ମାନେ ପୂଜା ଜିନିଷ ଆରେଞ୍ଜମେଣ୍ଟ କରିବା, ତ ବ୍ରାହ୍ମଣ ଖାଇବେ, ଆଉ ସେ ସବୁ ଜିନିଷ କିଣାକିଣି କରିବାକୁ ପଡ଼ିବ। ତ କାଲି ଶୁକ୍ରବାରରେ ମୋ ଦେହ ଏତେ ଖରାପ ହେଲା, ମୁଁ ଟୋଟାଲି ମାନେ ବେଡ଼୍ରୁ ହିଁ ଉଠି ପାରିଲିନି। ତ ଆଜି ଜାଣ ମୋତେ ଟିକେ ଭଲ ଲାଗୁଛି, ତ ସେଥିପାଇଁ ମୁଁ ସକାଳୁ ଉଠିକି ସବୁ 4ଟା ରାତିରେ ମୁଁ ଉଠିଲିଣି। ହଜବେଣ୍ଡଙ୍କର ଜଣେ ସାଙ୍ଗ ଆସି ପହଞ୍ଚିଲେ, ତାଙ୍କର ଝିଅ ରହୁଛନ୍ତି ଭୁବନେଶ୍ୱରରେ, ପଢ଼ୁଛନ୍ତି, ତ ତାଙ୍କୁ ଦେଖା କରିବା ପାଇଁ ସେ ଆସି ପହଞ୍ଚିଲେ। ତ ମୁଁ ସେତିକିବେଳୁ ଉଠିକି ମୋର କାମ ଲାଗିଛି। ଏଠି ଦେଖନ୍ତୁ, ମୋ ବୋଉ ଆସିଥିଲା ମୋ ପୁଅକୁ ପୋରୁହାଁ କରିବା ପାଇଁ। ଯେହେତୁ ଥଟ୍ଟା ଲୋକ, ମାନେ ଆଈ କି ବୁଢ଼ୀମା, ସେଇମାନେ ହିଁ ପୋରୁହାଁ କରନ୍ତି। ତ ମୋ ଶାଶୁ ତ ନାହାନ୍ତି, ଶାଶୁ ଥିଲାବେଳେ ସେ କରୁଥିଲେ। ତ ଯେହେତୁ ମୋର ଶନି ମେଳା ବଢ଼ୁଛି, ତ ମୁଁ ଆଉ ଗାଁକୁ ଯାଇପାରିନି। ତ ବୋଉ ଆସିଥିଲା, ବୋଉ ଆସିକି ପୁଅକୁ ଏଠି ପୋରୁହାଁ କରୁଛି। ପ୍ରଥମା ଅଷ୍ଟମୀ ସକାଳ ପିଠାପଣା ସବୁ ସରିଯାଇଛି। ତ ଆଜି ମୋର ଶନି ମେଳା ବି ବଢ଼ୁଛି। ତ ଖରାବେଳ ରୋଷେଇରେ ମୁଁ କେବଳ ଭାତ କରିଛି। ଆଉ ଏଠି ଭାତ ଥୁଆ ହେଇଛି, ଡାଲି ଆଉ ଭଜା, ଆଉ କିଛି ବି କରିନି। ତ ରାତି ପାଇଁ ଡାଲମା ହେବ। ଆଳୁ କାଟି ଦେଇଛି, ପୋଟଳ ଆଳୁ କାଟିକି ଭାଜିକି ରଖିଦେଇଛି। ଆଉ ଏଠି କଖାରୁ କାଟିକିରି ଧୋଇକି ସବୁ ରେଡ଼ି କରି ରଖିଛି। କ୍ଷୀରି ପାଇଁ ବି ଚାଉଳ ସିଝେଇକି ରଖିଦେଇଛି। କ୍ଷୀର ବସେଇଛି। କ୍ଷୀର ଫୁଟିଗଲେ ସେଇଥିରେ ମୁଁ କ୍ଷୀରିଟା କରିଦେବି, କାହିଁକିନା ସମୟ ହେବନି, 4ଟା ବେଳେ ବି ବହୁତ କାମ ରହିବ। ତ ନଣନ୍ଦ ଏବେ ଆସି, ଏବେ ମୋର କ୍ଷୀରି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ନିଜେ ହିଁ ଘରେ କରିଛି। କ'ଣ ହେଇଥିବ କ'ଣ ନାହିଁ କହିପାରୁନି। ଆଜି ଯେହେତୁ ଆମର ଶନି ମେଳା ପଡ଼ୁଛି, ତ ଘରେ ହିଁ କରିବାକୁ ପଡ଼ୁଛି, ବ୍ରାହ୍ମଣ ଖାଇବେ। ତ ଏଠି ଡାଲମା ବସେଇଛି ପ୍ରେସରରେ। ତ ଏବେ ଆସିକି ସମୟ ହେଲାଣି ସନ୍ଧ୍ୟା 4ଟା ବାଜିଗଲାଣି। ତ ଯେହେତୁ ନନା ଫୋନ୍ କରି କହିଥିଲେ 6ଟା ବେଳକୁ ପୂଜା ଆରମ୍ଭ କରିବେ ବୋଲି, ତ ମୁଁ ତରତର ହେଇକିରି ମାନେ କିଛି ମାନେ ଡାଲମା କରିସାରିଲିଣି। ମୁଁ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଡାଲମା ମୁଁ ବଘାରି ସାରିଲିଣି। କ୍ଷୀରି ତ ମୋର ଅଲରେଡ଼ି ହେଇଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଛି। ଆଉ ଏବେ ଯାଉଛି ଘର ଓଳାଓଳି କରିଦେଉଛି। ସବୁ ସାରିଲା ପରେ ନନାଙ୍କ ପୂଜା ପାଇଁ ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ତ ନଣନ୍ଦ ଆସିକି ଖାଇକି ସେ ଟିକେ ଶୋଇଛନ୍ତି। ଆଉ ମୁଁ ତାପରେ ଯିବି ଅଟା ଚକଟିବି, ଯେହେତୁ ପୁରୀ ହେବ। ମୁଁ କେବଳ ନନାଙ୍କ ପାଇଁ କରିଛି ପୁରୀ, ଡାଲମା ଆଉ କ୍ଷୀରି, ଆଉ ମିଠା ଆଣିକି ରଖିଛି, ଦେଇଦେବି ଖାଇବା ପାଇଁ। ଏଠି ମୁଁ ପୁରୀ ଛାଣୁଛି। ମୋ ବୋଉ ଆସିଥିଲା, ତ ବୋଉ ଟିକେ ବେଲି ଦେଉଛି। ତା ଭିତରେ ନନା ଆସିକି ପୂଜା ବି ଆରମ୍ଭ କରିଦେଲେଣି। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓ ଟିକେ ଟିକେ ପୁରା ଦେଖନ୍ତୁ। ଆଉ ଲାଷ୍ଟକୁ ଗୋଟେ ଭିଡ଼ିଓ ଦେଇଛି ମୋ ନାତିର, ନାତି ମାନେ କ'ଣ, ସାନ ଭାଣିଜୀଙ୍କ ପୁଅର, ତା କଥା ଟିକେ ଶୁଣନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ସେଇଟା ଲାଷ୍ଟକୁ ଆଡ଼୍ କରିଦେଇଛି। ନନା ପୂଜା ଆରମ୍ଭ କଲା ପରେ ନଣନ୍ଦ ବସିଛନ୍ତି ପୂଜା ପାଖରେ, କାରଣ ନନାଙ୍କର କେଉଁ ଜିନିଷ ଦରକାର ହେବ, କ'ଣ କରିବ। ମୁଁ ଏପଟେ ପୁରୀ ଛାଣୁଥିଲି। ତ ନଣନ୍ଦ କହୁଥିଲେ ତୁ ଯା ପୂଜାରେ ବସିବୁ, ମୁଁ କରିଦେବି ବୋଲି, କିନ୍ତୁ ମୁଁ ମନା କଲି। ଯେହେତୁ ସେ ଟାୟାର୍ଡ଼ ହେଇକି ଆସିଛନ୍ତି, ତ କାମ କରିବାକୁ ଦେବାଟା ବି ଭଲ ଲାଗିବନି। ତ ମୁଁ କହିଲି ତମେ ପୂଜା ପାଖରେ ଥାଅ, ମୁଁ ଯାଉଛି ପୁରୀ ଛାଣିବି। ତାଙ୍କ ଦେହ ବି ଟିକେ ଭଲ ନାହିଁ, ମାନେ କ'ଣ ଆଣ୍ଠୁ ଟିକେ ପେନ୍ ହେଉଛି, ହାତ ବି ଟିକେ ତାଙ୍କର ଦରଜ ରହୁଛି, ଆସ୍ତେ ଆସ୍ତେ ଏଜ୍ ବି ହେଲାଣି। ତ ତାଙ୍କୁ ମୁଁ ମନା କଲି, ମୁଁ କହିଲି ମୁଁ କରୁଛି, ତମେ ଯାଅ ପୂଜା ପାଖରେ ବସିଥିବ, ଯାହା ଦରକାର ହେବ ତୁମେ ଦେବ। ତ ସେ ପୂଜା ପାଖରେ ବସିଛନ୍ତି। ସବୁ ଭିଡ଼ିଓ ତ ସୁଟ୍ କରିବା ସମ୍ଭବ ହେଲାନି, ଯେହେତୁ ମୁଁ ଏପଟେ ରୋଷେଇରେ ବ୍ୟସ୍ତ ରହିଲି। ତ ମୁଁ ଯେତିକି ପାରିଲି ସେତିକି ହିଁ କରିଛି। ଆଉ ଆପଣମାନେ ଦେଖନ୍ତୁ, ଭଲ ଲାଗିବ ବୋଲି ମୋର ଆଶା।
କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତତେ ମୁଞ୍ଚ ଶୁକ୍ରାଣି ନିଶ୍ଚୟ।
ଦେଇ ସେଇପଟୁ ଯାଉନ, ବସିବ। ସେଇଠି ଆସନଟା ଅଛି। ଆସନଟା ଆଣୁନ ସେଇଠି। ହଁ।
ଆଜ୍ଞା।
Roti chicken of the week.
କ'ଣ ହେଲା? କ'ଣ?
Angry.
Angry? Angry ନୁହଁ, hungry.
Hungry.
I am hungry.
Yeah, hungry.
କ'ଣ ଖାଇବ?
Roti chicken.
ଏବେଠୁ?
ଏବେଠୁ।
8ଟା ବାଜିନି, ଖାଇବ?
Yes, roti and chicken.
ନାଇଁ, ଶନିବାର ଚିକେନ ନାହିଁ, ରୁଟି ମିଲ୍କ।
No.
ଆଉ?
Roti chicken.
ନାଇଁ, ରୁଟି ମିଲ୍କ।
Roti chicken.
କାହିଁକି?
Roti chicken.
ନାଇଁ, ରୁଟି ମିଲ୍କ ଖାଇବ।
No milk. Chicken.
ନାଇଁ।
Chicken.